ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଶ୍ଵେତା ଆତ୍ମହତ୍ୟା ମାମଲାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର। ଗିରଫ ଭୟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ସୌମ୍ୟଜିତ। ଶ୍ଵେତା ଆତ୍ମହତ୍ୟା ମାମଲା ନେଇ ପୋଲିସର ସନ୍ଦେହରେ ଘେରରେ ଅଛନ୍ତି ସୌମ୍ୟଜିତ। ତାଙ୍କ ବିରୋଧରେ ଲାଗିଛି ଭାରତୀୟ ଦଣ୍ଡବିଧି ଆଇନର ଦଫା 306। ସେଥିପାଇଁ ସେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଯେଭଳି ଭାବରେ ଦୀପକ, ଶ୍ଵେତା ଆତ୍ମହତ୍ୟା ମାମଲାରେ ବର୍ତ୍ତମାନ ଆଗୁଆ ଜାମିନ ଆବେଦନ କରିଛନ୍ତି ସୌମ୍ୟଜିତ, କଣ କୁହାଯାଉଛି ଏବଂ ଶ୍ଵେତାଙ୍କ ଓକିଲଙ୍କ ତରଫରୁ କଣ କହିବା କଥା, ସୌମ୍ୟଜିତଙ୍କ ଓକିଲଙ୍କ ତରଫରୁ କଣ କହିବା କଥା? ତେବେ ଯୋଗାଯୋଗ କରାଯାଉଛି ଆମର କରେସ୍ପଣ୍ଡେଣ୍ଟଙ୍କ ସହିତ, ଦୀପକ ଜି ଅଛନ୍ତି। ଏ ସମ୍ପର୍କରେ ଆମେ ଲଗାତାର ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ। ସଫ୍ଟୱେୟାର ଇଞ୍ଜିନିୟର ଶ୍ଵେତା ଆତ୍ମହତ୍ୟା ମାମଲାରେ ବର୍ତ୍ତମାନ ଆଗୁଆ ଜାମିନ ଆବେଦନ କରିଛନ୍ତି ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର। ଗିରଫ ଭୟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଏବଂ ପୋଲିସ ସନ୍ଦେହ ଘେରରେ ଯେହେତୁ ସୌମ୍ୟଜିତ ଅଛନ୍ତି, ସେଥିପାଇଁ ସେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ଦୀପକ, ଆଗୁଆ ଜାମିନ ଆବେଦନ କରିଛନ୍ତି ସୌମ୍ୟଜିତ, କେତେ ତାଙ୍କ ପାଇଁ ଅଡୁଆ ବଢୁଛି? ଅନ୍ୟପଟେ ଓକିଲଙ୍କର କଣ କହିବା କଥା?
ଦେଖନ୍ତୁ, ସୌମ୍ୟଜିତ ମହାପାତ୍ର ଯିଏକି ଶ୍ଵେତାଙ୍କର ପୁରୁଷ ବନ୍ଧୁ, ସେ ଗତକାଲି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଯେତେବେଳେ ତାଙ୍କ ବିରୁଦ୍ଧରେ ପୋଲିସ ଆଇପିସି ଦଫା 306ରେ ମାମଲା ରୁଜୁ କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆଗୁଆ ଜାମିନ ଆବେଦନ କରୁଛନ୍ତି। କୋଉଠି ନା କୋଉଠି ବୋଧହୁଏ ଗିରଫଦାରୀ ଭୟ ରହିଛି, ସେଥିପାଇଁ ସେ ଆଗୁଆ ଜାମିନ ଆବେଦନ କରିଛନ୍ତି। ସେଥିପାଇଁ ବୋଧହୁଏ ସେ ପୋଲିସକୁ ମଧ୍ୟ ଧରାଛୁଆଁ ଦେଇନଥିଲେ। ତେଣୁ ଏବେ ଯେହେତୁ ସେ ଆଗୁଆ ଜାମିନ ଆବେଦନ କରିଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟଙ୍କ ରାୟ ଆସିବ ଏବଂ ଏହାପରେ ମଧ୍ୟ କିଛି ସର୍ତ୍ତ ରହିବ, ସେ ପୋଲିସକୁ କିଭଳି ସହଯୋଗ କରିବେ ତଦନ୍ତରେ। ଯଦିଓ ପୋଲିସ ଆଗୁଆ ଜାମିନ ଅନୁମତି ମିଳିଲା ପରେ ପୋଲିସ ତାଙ୍କୁ ଗିରଫ କରିପାରିବ ନାହିଁ, କିନ୍ତୁ ସେ ପୋଲିସକୁ ତଦନ୍ତରେ ସହଯୋଗ କରିବେ। ତ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଆଶା ରଖିଛି ଖୁବ ଶୀଘ୍ର ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଯେଉଁଭଳି ଢଙ୍ଗରେ ଘଟଣାକୁ 8 ଦିନ ବିତିଗଲାଣି, ତଥାପି କାହିଁକି ଶ୍ଵେତା ଆତ୍ମହତ୍ୟା କଲେ ତାହା ସ୍ପଷ୍ଟ ହୋଇପାରୁନି। ତେଣୁ ପୋଲିସ ମଧ୍ୟ ଆଶା ରଖିଛି ଯେ ଯେତେବେଳେ ସୌମ୍ୟଜିତ ମହାପାତ୍ରକୁ ଜେରା କରାଯିବ, ସେତେବେଳେ ପୁରା କଥା ସାମ୍ନାକୁ ଆସିବ। କିନ୍ତୁ ଏହାରି ମଧ୍ୟରେ ଆପଣ ଦେଖିଥିବେ, ଗତକାଲି ଶ୍ଵେତାଙ୍କ ପରିବାର ଲୋକେ ମଧ୍ୟ ଭୁବନେଶ୍ୱର ଡିସିପିକୁ ଭେଟିଥିଲେ ଏବଂ କିଛି ତଥ୍ୟ ଦେଇଥିଲେ ଏବଂ 4 ଜଣ ସାଙ୍ଗଙ୍କ ନମ୍ବର ମଧ୍ୟ ଦେଇଥିଲେ, ଯୋଉମାନେ ଶ୍ଵେତା ସୌମ୍ୟଜିତଙ୍କ ସମ୍ପର୍କ ଜାଣିଥିଲେ। ତେଣୁ ପୋଲିସ ଏବେ ସେଇ 4 ଜଣ ସାଙ୍ଗକୁ ପଚରାଉଚରା କରିବ, ସେମାନଙ୍କଠାରୁ ତଥ୍ୟ ନେବ ଏବଂ ବିଶେଷ କରି ଅଧିକରୁ ଅଧିକ କିଭଳି ବଳିଷ୍ଠ ପ୍ରମାଣ ଯୋଗାଡ଼ କରିବ ପୋଲିସ, ସେ ଦିଗରେ ମଧ୍ୟ ପୋଲିସ ଏବେ ପ୍ରୟାସ ଆରମ୍ଭ କରିଛି। ତେଣୁ ଯଦିଓ ଏବେ ସୁଦ୍ଧା କମିଶନର ପୋଲିସ ପକ୍ଷରୁ ସେଭଳି କୌଣସି ସୂଚନା ମିଳିପାରି ନାହିଁ, ତେଣୁ ଆଶା କରାଯାଉଛି ବୋଧହୁଏ ଖୁବ ଶୀଘ୍ର ସୌମ୍ୟଜିତ ମହାପାତ୍ରଙ୍କୁ ତଦନ୍ତ ପରିସରଭୁକ୍ତ କରିବ ତଦନ୍ତକାରୀ ଟିମ୍। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହୋଇପାରିବ ଯେ କାହିଁକି ଶ୍ଵେତା ଆତ୍ମହତ୍ୟା କଲେ କିମ୍ବା ସେ ମାନସିକ ଚାପରେ ଥିଲେ କିମ୍ବା ତାଙ୍କୁ କିଏ ବାଧ୍ୟ କରୁଥିଲେ। ଏସବୁ ଦିଗ ନେଇ ମଧ୍ୟ ପୋଲିସ ସ୍ପଷ୍ଟ କରିପାରିବ।
ଅନ୍ୟପଟେ ଦୀପକ, ଯେହେତୁ ଆଗୁଆ ଜାମିନ ଆବେଦନ କରିଛନ୍ତି, ତାଙ୍କୁ ଜାମିନ ମିଳିବାର କେତେ ସମ୍ଭାବନା ରହୁଛି?
ଦେଖନ୍ତୁ, ଯେତେବେଳେ ସେ ତାଙ୍କ ବିରୁଦ୍ଧରେ 306 ଦଫା ଲାଗିଛି, ତେଣୁ ସେ ଆଗୁଆ ଜାମିନ ଆବେଦନ କରିଛନ୍ତି। ତେଣୁ ଆଗୁଆ ଜାମିନ ମିଳିବ କି ନାହିଁ ତାହା ତ ପରବର୍ତ୍ତୀ ମୁହୂର୍ତ୍ତ ଜଣା ପଡିବ। ଯଦି ଆଗୁଆ ଜାମିନ ତାଙ୍କୁ ମିଳିଯାଏ, ସେତେବେଳେ ମଧ୍ୟ କିଛି କୋର୍ଟ ତାଙ୍କ ଉପରେ ସର୍ତ୍ତ ରଖିବେ, କିଭଳି ସେ ପୋଲିସକୁ ତଦନ୍ତରେ ସହଯୋଗ କରିବେ, ତାକୁ ନେଇ ମଧ୍ୟ ସର୍ତ୍ତ ରହିବ। ତେଣୁ ଯେତେବେଳେ ରାୟ ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତ ହୁଏତ ସ୍ପଷ୍ଟ ହବ ଯେ ତାଙ୍କୁ ଜାମିନ ମିଳିବ କି ନାହିଁ। କିନ୍ତୁ କଥା ଉଠୁଛି, ଯଦି ଜାମିନ ନ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କୁ ମଧ୍ୟ ଗିରଫ କରିବାର ଆଶଙ୍କା ଦେଖାଯାଇଛି। ନଚେତ୍ କାହିଁକି ସେ ଆଗୁଆ ଜାମିନ ଆବେଦନ କଲେ, ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହଉଛି। ତେଣୁ ବୋଧହୁଏ ପୋଲିସ ଆଶା ରଖିଛି, ଏବେ ସୁଦ୍ଧା ଯେତିକି ବଳିଷ୍ଠ ପ୍ରମାଣ ମିଳିଛି ସେ ଆଧାରରେ ପୋଲିସ ଏବେ ତଦନ୍ତ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ସୌମ୍ୟଜିତକୁ ମଧ୍ୟ ପୋଲିସ ବଳିଷ୍ଠ ପ୍ରମାଣ ମିଳିଲେ ଗିରଫ କରିପାରିବ। କିନ୍ତୁ ଏବେ ସୁଦ୍ଧା ପୋଲିସ ସେଭଳି କୌଣସି ସ୍ପଷ୍ଟ କରିନି।
ଦୀପକ, ଅନ୍ୟପଟେ ପ୍ରଶ୍ନ ଯେହେତୁ ଉଠୁଛି, ଯେହେତୁ ଆଗୁଆ ଜାମିନ ଆବେଦନ କରିଛନ୍ତି, ନିଶ୍ଚିତ ତାଙ୍କର ଶ୍ଵେତା ଆତ୍ମହତ୍ୟାକୁ ନେଇ କିଛି ତ ଲିଙ୍କ ଥାଇପାରେ, ଯୋଉଥିପାଇଁ କି ସେ ଗିରଫ ଭୟରେ ଆଗୁଆ ଜାମିନ ଆବେଦନ କରିଛନ୍ତି।
ନିହାତି ଭାବରେ କୋଉଠି ନା କୋଉଠି ସୌମ୍ୟଜିତ ମହାପାତ୍ରଙ୍କ ମନରେ ମଧ୍ୟ ଭୟ ରହିଛି। ଯେତେବେଳେ ସେ ଆଗୁଆ ଜାମିନ ଆବେଦନ କରୁଛନ୍ତି, ଏକଥା ସ୍ପଷ୍ଟ ହଉଛି ବୋଧହୁଏ ଧୀରେ ଧୀରେ ସମସ୍ତ ଗୁମର ସାମ୍ନାକୁ ଆସିସାରିଛି ଏବଂ ଯେଉଁ ଅଡିଓ କଲ୍ ମଧ୍ୟ ସାମ୍ନାକୁ ଆସିଛି, ଏଥିରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି କିମ୍ବା ଦେଖାଯାଇଛି ଯେ କିଭଳି ଭାବରେ ମାନସିକ ଚାପ ରହୁଥିଲେ ଶ୍ଵେତା। ତେଣୁ ମନରେ ଭୟ ରହିଛି ବୋଧହୁଏ ସୌମ୍ୟଜିତ ମହାପାତ୍ରଙ୍କର, ସେଥିପାଇଁ ସେ ଆଗୁଆ ଜାମିନ ଆବେଦନ କରିଛନ୍ତି।
ତେବେ ଏବେ ଯଦି ଜାମିନ ମିଳିଯାଏ, ତେବେ ସେ ପୋଲିସକୁ ତଦନ୍ତରେ ସହଯୋଗ କରିବେ। ଦ୍ୱିତୀୟ କଥା ହେଲା, ଶ୍ଵେତାଙ୍କ ପରିବାର ମଧ୍ୟ ବାରମ୍ବାର ଡିସିପିକୁ ଅନୁରୋଧ କରୁଛନ୍ତି ଯେ କିଭଳି ଝିଅକୁ ନ୍ୟାୟ ମିଳିବ ଏବଂ ଏବେ ସୁଦ୍ଧା ଯେତିକି ତଥ୍ୟ ରହିଛି ତାଙ୍କ ପାଖରେ, ସମସ୍ତ ତଥ୍ୟ ପ୍ରମାଣ ମଧ୍ୟ ସେ ପୋଲିସକୁ ଦେଇଛନ୍ତି। କିନ୍ତୁ ପୋଲିସ ଏ ପର୍ଯ୍ୟନ୍ତ ତଦନ୍ତ କାହିଁକି ସକ୍ରିୟ କରୁନି କିମ୍ବା କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁନି, ଏହାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଧୀରେ ଧୀରେ ସମୟ ଗଡୁଛି, କିନ୍ତୁ ପୋଲିସର ଯୋଉ ରହିଛି ତଦନ୍ତ ପ୍ରକ୍ରିୟା ତାହା ଧୀରେ ଚାଲିଛି।
ତାହା ଠିକ ଭାବରେ ଦେଖିବାକୁ ମିଳୁନି ଏବଂ କିଏ ଏଥିରେ ଦାୟୀ, କିଏ ଯଦି ଅଛି, ସୌମ୍ୟଜିତ ଅଛନ୍ତି, ତାହେଲେ କାହିଁକି ପୋଲିସ ତାକୁ ଗିରଫ କରୁନି ଅବା ଅନେକ ଗୁଡ଼ିଏ କଥା ମଧ୍ୟ ଏବେ ବର୍ତ୍ତମାନ ଆସୁଛି ସାମ୍ନାକୁ। ବହୁତ ବହୁତ ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ସେପଟେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଶ୍ଵେତାଙ୍କ ଭାଇରାଲ ମେସେଜ। ସମ୍ପର୍କରେ ଫାଟ ସୃଷ୍ଟି ହେବା ପରେ ସୌମ୍ୟଜିତଙ୍କ ମାଙ୍କୁ ହ୍ୱାଟ୍ସଆପରେ ମେସେଜ କରିଥିଲେ ଶ୍ଵେତା ଉତ୍କଳ କୁମାରୀ। ଲେଖିଥିଲେ, ସୌମ୍ୟଜିତ ଯେଉଁ ଟଙ୍କାରେ ଡ୍ରେସ୍ ଓ ଜୋତା ପିନ୍ଧିଛନ୍ତି ସେ ଟଙ୍କା ଫେରାଇ ଦେବେ। ଅନେକ ଥର ଟଙ୍କା ନେଲା ପରେ ବି ସେ ବ୍ରେକଅପ୍ କରିଛନ୍ତି। ତା ସହ ଅନ୍ତରଙ୍ଗ ଫଟୋ ଭାଇରାଲ କରିବାକୁ ଧମକ ଦେଉଛନ୍ତି। 3 ବର୍ଷ ଭିତରେ ନେଇଥିବା ସବୁ ଟଙ୍କା ଫେରାଇ ଦେବାକୁ ସୌମ୍ୟଜିତଙ୍କ ମାଙ୍କୁ ମେସେଜ କରିଥିଲେ ଶ୍ଵେତା। ବ୍ରେକଅପ୍ ସମୟରେ ବି ସୌମ୍ୟଜିତ ଟଙ୍କା ମାଗିବାକୁ ପଛାଇ ନଥିଲେ ବୋଲି ମେସେଜରେ ଲେଖିଛନ୍ତି ଶ୍ଵେତା।